ଆସିଯାଇଛି ବିଜେପିର ସଂକଳ୍ପ ପତ୍ର। ତେବେ ଏହି ସଂକଳ୍ପ ପତ୍ର ବା ମ୍ୟାନିଫେଷ୍ଟୋରେ ବିଜେଡି କରିଛି 10ଟି ପ୍ରମୁଖ ସଂକଳ୍ପ, ଯାହାକି ଆଜି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆପଣମାନେ ଇଲେକ୍ସନ ସମ୍ବନ୍ଧିତ ଯଦି କିଛି ବି ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ସଂକଳ୍ପ ପତ୍ର ଉନ୍ମୋଚନ କରିଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂହ 5 ବର୍ଷର ସଫଳତା ବଖାଣିଥିବା ବେଳେ ଆଗାମୀ ଦିନରେ ବିଶ୍ୱର ଶ୍ରେଷ୍ଠ ତିନୋଟି ଅର୍ଥନୈତିକ ଦେଶ ମଧ୍ୟରେ ଭାରତ ଆସିବ ବୋଲି କହିଛନ୍ତି। ତେବେ ଚାଲନ୍ତୁ ଦେଖିଦେବା ସଂକଳ୍ପ ପତ୍ରରେ କ'ଣ ରହିଛି। ପ୍ରଥମ ହେଉଛି ମନ୍ଦିର ସଂକଳ୍ପ। ବିଜେପି ସଂକଳ୍ପ ପତ୍ରରେ ରାମ ମନ୍ଦିର ନେଇ ନିଜର ଆଭିମୁଖ୍ୟ ଦୋହରାଇଛି। ଘୋଷଣାପତ୍ରରେ ବିଜେପି କହିଛି, ମନ୍ଦିର ଯଥାଶୀଘ୍ର ନିର୍ମାଣ କରିବାକୁ ସମ୍ବିଧାନ ଅନୁଯାୟୀ ସମସ୍ତ ସମ୍ଭାବନାକୁ ଖୋଜି ବାହାର କରାଯିବ। ଦ୍ୱିତୀୟ ସଂକଳ୍ପ ହେଉଛି ଜମ୍ମୁ କଶ୍ମୀରରେ ଧାରା 35 ଏବଂ 370 ନେଇ ପ୍ରତିଶ୍ରୁତି। ଘୋଷଣାପତ୍ରରେ ବିଜେପି କହିଛି, ଜମ୍ମୁ କଶ୍ମୀରରୁ ଧାରା 35 ଏବଂ 370 ହଟାଇବାକୁ ପ୍ରୟାସ କରାଯିବ। ତୃତୀୟ ସଂକଳ୍ପ ହେଉଛି କ୍ଷୁଦ୍ର ଚାଷୀଙ୍କୁ ପେନ୍ସନ୍। ସମସ୍ତ ଚାଷୀଙ୍କୁ 6000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ସମସ୍ତ କ୍ଷୁଦ୍ର ଚାଷୀଙ୍କୁ ଏବଂ ସୀମାନ୍ତ ଚାଷୀଙ୍କୁ 60 ବର୍ଷ ପରେ ପେନ୍ସନ୍ ଯୋଗାଇ ଦିଆଯିବ। 2022 ସୁଦ୍ଧା ସମସ୍ତ ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବାର ସଂକଳ୍ପ ରଖାଯାଇଛି। ଚତୁର୍ଥ ସଂକଳ୍ପ ହେଉଛି କ୍ଷୁଦ୍ର ଦୋକାନୀଙ୍କୁ ପେନ୍ସନ୍। ଦେଶର କ୍ଷୁଦ୍ର ଦୋକାନୀଙ୍କୁ 60 ବର୍ଷ ପରେ ପେନ୍ସନ୍ ଯୋଗାଇ ଦେବ ବିଜେପି। ମୋଦି କହିଛନ୍ତି, ଗ୍ରାମ, ଗରିବ ଏବଂ କୃଷକ ଆମର ଫୋକସ୍। ପଞ୍ଚମ ସଂକଳ୍ପ ହେଉଛି ରାଷ୍ଟ୍ର ସୁରକ୍ଷା ପାଇଁ ପ୍ରତିଶ୍ରୁତି। ଆତଙ୍କବାଦ ପ୍ରତି ଜିରୋ ଟଲରେନ୍ସ ନୀତି ଆପଣାଯିବ। ଆତଙ୍କବାଦ ସମାପ୍ତ ହେବା ଯାଏଁ ଏହି ନୀତି ରହିବ। ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରାଯିବ। ଏତଦ୍ ବ୍ୟତୀତ ଭାରତରେ ଅନୁପ୍ରବେଶକାରୀଙ୍କୁ ରୋକିବାକୁ ପଦକ୍ଷେପ ନିଆଯିବ। ଷଷ୍ଠ ହେଉଛି ଏକା ସାଙ୍ଗରେ ନିର୍ବାଚନ ଆୟୋଜନ କରିବାର ସଂକଳ୍ପ। ବିଜେପି ନିଜ ସଂକଳ୍ପ ପତ୍ରରେ ଏକା ସାଙ୍ଗରେ ନିର୍ବାଚନ କରିବାର ବିଷୟ ପୁଣି ଦୋହରାଇଛି। ବିଜେପି କହିଛି, ଏ ଦିଗରେ ସମସ୍ତ ପାର୍ଟି ସହ ଆଲୋଚନା କରିବାକୁ ଯଥାଶୀଘ୍ର ଚେଷ୍ଟା କରାଯିବ। ସପ୍ତମ ହେଉଛି ପ୍ରତ୍ୟେକ ପରିବାର ପାଇଁ ପକ୍କା ଘର। ପ୍ରତ୍ୟେକ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଏହି ସଂକଳ୍ପ ଉଦ୍ଦିଷ୍ଟ। ଅଧିକରୁ ଅଧିକ ଗ୍ରାମୀଣ ପରିବାରକୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇବାର ସଂକଳ୍ପ। ଅଷ୍ଟମ ହେଉଛି ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତ ଯୋଜନା ଅନୁଯାୟୀ 1.5 ଲକ୍ଷ ହେଲ୍ଥ ସେଣ୍ଟର ଖୋଲାଯିବ। ମୋଦି କହିଛନ୍ତି, ଆଜିର ଯୁବପିଢ଼ି ହିଁ ଦେଶର ଭବିଷ୍ୟତ ଗଢ଼ିବେ। ନବମ ହେଉଛି ସମାନ ନାଗରିକ ସଂହିତା। ବିଜେପି ନିଜ ସଂକଳ୍ପ ପତ୍ରରେ ସମାନ ନାଗରିକ ସଂହିତାକୁ ସାମିଲ କରିଛି। ପାର୍ଟି ସର୍ବଶ୍ରେଷ୍ଠ ପରମ୍ପରାରୁ ପ୍ରେରଣା ପାଇଁ ଦଳ ସମାନ ନାଗରିକ ସଂହିତା ପ୍ରସ୍ତୁତ କରିବାକୁ ପ୍ରତିଶ୍ରୁତିବଦ୍ଧ ଅଛି। ଦଶମ ହେଉଛି 2022 ପାଇଁ ଲ 75 ସଂକଳ୍ପ। ବିଜେପିର ସଂକଳ୍ପ ପତ୍ରରେ 2022 ମସିହା ପାଇଁ ବିଜେପି ନିଜର 75ଟି ସଂକଳ୍ପକୁ ମଧ୍ୟ ସାମିଲ କରିଛି। ସଂକଳ୍ପ ପତ୍ରରେ ମୋଦି ସରକାର ଗତ 5 ବର୍ଷର ସଫଳତା ଆଧାରରେ 2022 ପାଇଁ 75 ଟାର୍ଗେଟ ସ୍ଥିର କରିଛନ୍ତି। ସବାଶେଷ ସଂକଳ୍ପ ହେଉଛି କିନ୍ନର ଗାୟବ ପାଇଁ ପ୍ରତିଶ୍ରୁତି। ବିଜେପି କହିଛି, କିନ୍ନରକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ନିଜ ସଂକଳ୍ପ ପତ୍ରରେ କିନ୍ନରଙ୍କ ପାଇଁ ମଧ୍ୟ ସଂକଳ୍ପ କରିଛି ବିଜେପି। ଏହା ଥିଲା କିଛିଟା ମୁଖ୍ୟ ସଂକଳ୍ପ। ତେବେ ଆଗକୁ ମଧ୍ୟ ବିଜେଡିର ଆଉ କଂଗ୍ରେସର ନେଇ ଆସିବି, ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାନ୍ତୁ, ଯାହାଫଳରେ ଆପଣଙ୍କୁ ଯାହା ବି ଅପଡେଟ୍ ଆସିବ ଇଲେକ୍ସନ, ସାଙ୍ଗେ ସାଙ୍ଗେ ଆପଣମାନେ ତା ଭିଡ଼ିଓ ଦେଖିପାରିବେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସଂକଳ୍ପ ପତ୍ରରେ କେଉଁ ସଂକଳ୍ପକୁ ଆପଣ ଭଲ ପାଉଛନ୍ତି ଆଉ କେଉଁ ସଂକଳ୍ପ ସାମିଲ ହେବାର ଥିଲା ବିଜେପିରେ, ଯେମିତି ହେଲେ ନିଜର ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।